Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଏବେ ମୁଁ ମୋ ଭେହିକଲ୍ ନେବା ପାଇଁ ଆସିଛି। ଦେଖନ୍ତୁ ମୋ ଭେହିକଲ୍। ଆଉ ଆମ କିଛିଟା ସାଙ୍ଗ ପଳେଇଲେଣି, ଆଉ କିଛିଟା ସାଙ୍ଗ ଯାଇନାହାନ୍ତି। ତ ମୁଁ ଡ୍ୟୁଟିରେ ଆସିଛି। ଆଉ ଚାଲନ୍ତୁ, ୱାର୍ଡ଼ରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଏବେ ୱାର୍ଡ଼କୁ ପଳେଇ ଆଇଲିଣି ବାଇକ୍ ଧରିକି, ମୋ ଭାଇକୁ ଧରିକି। ତ ଏବେ ଡ୍ୟୁଟି ମୋର ଆରମ୍ଭ ହେବ। ଦେଖୁଛ, ଭାଇକୁ ମଧ୍ୟ ପଳେଇଲେଣି। ତ ଚାଲନ୍ତୁ, ଡ୍ୟୁଟି ଷ୍ଟାର୍ଟ କରିବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ବି ମୁଁ ଡ୍ୟୁଟିରେ ଅଛି ଆଉ ମୋ ଡ୍ୟୁଟି ସରିନି। ଟିକେ ଚା ପିଉଛି। ତ ଏବେ 9ଟା ପାଇଁ ଆଉ 10 ମିନିଟ୍ ବାକି ଅଛି। ଆଉ ଦୁଇ ଲାଇନ୍ ଆମର ଅଛି, ସେଇଟା ମାଗି ସାରିଲା ପରେ ମୁଁ ପ୍ଲାଣ୍ଟକୁ ଯିବି। ତ ଚାଲନ୍ତୁ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଏବେ ପ୍ଲାଣ୍ଟରେ ଅଛି ଆଉ ମୋର ୱାର୍ଡ଼ କାମ ସରିଲାଣି। ଏବେ ଜଷ୍ଟ ପ୍ଲାଣ୍ଟରେ ଆସିଛି। ଆଉ ଏଇଟା ପ୍ଲାଣ୍ଟ ଭିତର ନଜରାଟା ଏଇଟା, ଯାହାକି ଆପଣମାନେ ଦେଖିପାରୁଥିବେ। ଆମେ ଯାହା ମଧ୍ୟ ଡ୍ରାଇ ୱେଷ୍ଟ ଆଣିଲାଟା, ଆଟାଡକୁ ଯାହା ମଧ୍ୟ ଆଣିଲାଟା, ସବୁ SHG ଦିଦିମାନେ ପୁରା ସଜେଇକି ରଖିଛନ୍ତି। ଆଉ ଗୋଟେ SHG ଦିଦି ତା କାମ ସେ କରୁଛି। ତ ଚାଲନ୍ତୁ, ବାହାରକୁ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡ, ଏବେ ମୁଁ ପ୍ଲାଣ୍ଟ ବାହାରେ ଆସିଲି। ଟିକେ ପ୍ଲାଣ୍ଟ ଭିତରେ ଥିବି କଥା ହେବି ବୋଲି କହିଲି ନା, କଥା ହେଇପାରିଲି ନାହିଁ। ସୋ ଏବେ ମୋର ଡ୍ୟୁଟି ସରିଲା, ମୋର ଦେନ୍ ଫଟୋ କଢ଼ା ହେଲା। ଚାଲନ୍ତୁ, ଗାଡ଼ି ଯେଉଁଠି ରଖାହେଉଛି ସେଠି ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ଗାଡ଼ି ରଖି ସାରିଲିଣି। ଆଉ ଚାଲନ୍ତୁ, ରୁମ୍ରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଜଷ୍ଟ ଏବେ ଡ୍ୟୁଟିରୁ ଆସିଲି ରୁମ୍କୁ, ମାନେ ମୋ ଭେହିକଲ୍ଟା ରଖିଦେଲି ଆଉ ଏବେ ଆସିଲି। ଏବେ ମୁଁ ଡ୍ରେସ୍ ଚେଞ୍ଜ କରିବି ଆଉ ମା ଘରକୁ ଟିକେ ଯିବି। ମା ଘରକୁ ଯାଇକି, ଚାଲ ମା ଘର ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଯେ କହିନଥିଲି କି ମୁଁ ଡ୍ରେସ୍ ଚେଞ୍ଜ କରିକି ଦୋକାନ ଯାଇ କଥା ହେବି, ମୁଁ ଡ୍ରେସ୍ ଚେଞ୍ଜ କରୁଥିଲି, ବଟ୍ ମୋତେ ମ୍ୟୁନିସିପାଲିଟି ଅଫିସ୍ ତରଫରୁ କଲ୍ ଆସିଲା। କହିଲେ ଆଉ ଆପଣ ସୁଭଦ୍ରା ପାଇଁ ଆପ୍ଲାଏ କରିଥିଲେ ଆଉ ଅଫିସକୁ ଟିକେ ଆସ ଆଧାର କାର୍ଡ଼ ଧରିକି ବୋଲି କହିଲାରୁ ମୁଁ ଅଫିସକୁ ଯାଇଥିଲି। ଆଉ ମୁଁ ଏମିତିରେ ମଧ୍ୟ ଦୋକାନ ଯାଇକି ଅଫିସକୁ ଯାଇଥାନ୍ତି, କାହିଁକିନା ମୁଁ ପେନସନ୍ ନ ନେଇଥିଲି। ପେନସନ୍ ମୋର ଆଉ ମୋ ବୋଉର ମାଗି ସାରିଲିଣି। ଅଫିସରେ ଯାଇଥିଲି ଆଉ ମୋତେ ଭେରିଫିକେସନ୍ ପାଇଁ ବୋଲି, ସୁଭଦ୍ରା ପାଇଁ ବୋଲି ଡକା ହେଇଥିଲା। ମୋତେ ପଚରାଗଲା ଆଉ ତମ ଜାଗା ବାଡ଼ି ଅଛି କି ନାହିଁ ବୋଲି ପଚାରିଲେ। ଆଉ ମୋତେ ଜାଗା ବାଡ଼ି କିଛି ନାହିଁ, ନିଜ ଘର ମଧ୍ୟ ଅଛି ନଥିଲା ପରିକା। ହେଲେ ମୋ ନିଜ ଘର ନାହିଁ ବୋଲି କହିଲି, ଭଡ଼ା ରୁମ୍ରେ ରହୁଛି ବୋଲି କହିଲି। ଆଉ କାମ କ'ଣ କରୁଛୁ ବୋଲି କହିଲାରୁ ଯାହା ତ ମୁଁ ମ୍ୟୁନିସିପାଲିଟିରେ ଜବ୍ କରେ କହିଲି। ଆଉ ଦରମା କେତେ ପାଉଛୁ କହିଲା, 13,500 ଟଙ୍କା ପାଉଛି। ହେଲେ ଆଜି ଯାଏ 13,500 ଟଙ୍କା ଆମକୁ ଦେଉନାହାନ୍ତି, 11,000, 12,000 ଏମିତି ଏକା ଆମ ଦରମା ଦେଉଛନ୍ତି। ବଟ୍ ଯାହା ଦରମାର ଠିକ୍ ଅଛି, ମୁଁ ଯାହା ଠିକ୍ କଥା ଠିକ୍ ହିଁ କହିଲି। ଦରମା ଆମର 13,500 ମିଳୁଛି ବୋଲି କହିଲି। ତାପରେ ଆଉ ପେନସନ୍ ତୁମର ମିଳୁଛି କି ନାହିଁ ବୋଲି କହିଲାରୁ ପେନସନ୍ ମଧ୍ୟ ମିଳୁଛି 1000 ଟଙ୍କା ବୋଲି କହିଲି। ଆଉ ତାପରେ ମ୍ୟାଡ଼ାମ୍ ମୁଁ କହିଲି କି ଆଉ ସବୁ ଜାଗା ଠିକ୍ ଅଛି ନା, ଆଉ କ'ଣ ଭୁଲିଗଲା ମ୍ୟାଡ଼ାମ୍ ବୋଲି କହିଲାରୁ ସେ ମ୍ୟାଡ଼ାମ୍ କହିଲେ ଏଇଟା ଭେରିଫିକେସନ୍ କଲେ ହିଁ ଯାଇକି ଜଣାପଡ଼ିବ ବୋଲି କହିଲା। ଆଉ ସବୁ ତ ଭଗବାନ ହାତରେ ଅଛି। ମୋତେ ସୁଭଦ୍ରା ପଇସା ଯଦି ମିଳୁଛି ତାହେଲେ ଭଲ କଥା। ମିଳିଲା ପରେ, ସୁଭଦ୍ରା ପଇସା ଯଦି ମିଳେ, ମୁଁ ମୋ ଫ୍ରେଣ୍ଡମାନଙ୍କୁ ଜଣାଇବି ସେ ପଇସା ମୁଁ କ'ଣ କରୁଛି କ'ଣ ନାହିଁ। ଠିକ୍ ଅଛି, ତ ଏବେ ତ ବହୁତ ଲେଟ୍ ହେଲାଣି। ଏ ପେନସନ୍ ଖାତାରୁ ପଇସା, ଏଇଟା ମୋ ପଇସା 1000 ଟଙ୍କା। ଆଉ ଆମ ବୋଉର ପଇସା ଅଛି, ସେ ଭିତରେ ଏକା ଅଛି, ରଖିଛି। ଦେଖୁଛି ଫ୍ରେଣ୍ଡ, ଏଇଟା ହେଲା ଆମ ବୋଉର ପଇସା। ତ ଚାଲନ୍ତୁ, ଏଇଟା ଭଲ ସେଫ୍ଟିରେ ମାଆକୁ ନେଇକି ଦେଇଦେବା। ଏଇଟା ମୋର ପେନସନ୍ ବୁକ୍ ଆଉ ତାର ବୁକ୍ ସେ ନିଜେ ହିଁ ରଖୁଛି ଆମ ବୋଉ। ତ ଚାଲନ୍ତୁ, ଲେଟ୍ ନ କରିକି ଦୋକାନ ଯିବା, ଦୋକାନ ଯାଇ କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ରୁମ୍ଠୁ ବାହାରିଲି, ଦୋକାନ ପଳେଇ ଆଇଲି। ଆଉ ଏବେ 3ଟା ହେବାକୁ ଯାଉଛି, ମୁଁ ଦୋକାନ ବନ୍ଦ କରିନାହିଁ। ଏବେ ଭାତ ଖାଉଛି। ତ ଫ୍ରେଣ୍ଡ, ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି।
କାଲି ଗୋଟେ ନୂଆ ବ୍ଲଗିଂ ନେଇକି ଆଣିବି ଆଉ, ଠିକ୍ ଅଛି। ଆଉ ମୋତେ ବର୍ତ୍ତମାନ ତ ଫ୍ରେଣ୍ଡ, ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି। କାଲି ଗୋଟେ ନୂଆ ବ୍ଲଗିଂ ନେଇକି ଆଣିବି, ଠିକ୍ ଅଛି। ତ ସମସ୍ତଙ୍କୁ ଜୟ ଜଗନ୍ନାଥ।